ହାଇ ଫ୍ରେଣ୍ଡସ୍, ପୁଣି ଥରେ ମାଇ ଟେକ୍ ଟାଇମ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଶିଖିବା କାଳିଆ ଲିଷ୍ଟରେ ବା କାଳିଆ ପୋର୍ଟାଲରେ ଆମ ନାଁଟି ଅଛି କି ନ ଅଛି ଆମେ କେମିତି ଜାଣିବା, ବା ଆମେ କାଳିଆ ଖାତାରୁ ବା କାଳିଆ ଯୋଜନାରୁ ଆମେ କେତେ ଟଙ୍କା ପାଇଛେ ବା କେତେ କିସ୍ତି ଆମ ଆକାଉଣ୍ଟକୁ ଆସିଛି ବା କେତେ ଇନଷ୍ଟଲମେଣ୍ଟ ଆମ ଖାତାକୁ ଆସିଛି, ଆମେ ସେଇ ଅପଡେଟ୍ ବା ସେଇ ଷ୍ଟାଟସ୍ ଆମେ କେମିତି ଜାଣିବା, ସେ ବିଷୟରେ ଆଜି ଆପଣଙ୍କୁ ବୁଝେଇ କହିବି। ତେବେ ଚାଲନ୍ତୁ, ଆମେ କୌଣସି କ୍ରୋମ୍ ବ୍ରାଉଜର ଓପେନ୍ କରିନେବା। ଓପେନ୍ କଲା ପରେ ଗାଇଜ, ଆମେ ଲେଖିଦେବା କାଳିଆ। ଆପଣ ଦେଖିପାରୁଥିବେ କାଳିଆ ପୋର୍ଟାଲ, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଗାଇଜ, ଦେଖିପାରୁଥିବେ ନୋ your application status, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଗାଇଜ, ଆପଣ ନୋ your application status, ସେଥିରେ ଆପଣଙ୍କର ଆଧାର ନମ୍ବର ବା ଟୋକନ ନମ୍ବର ଏଣ୍ଟର କରିନେବେ। ତେବେ ଚାଲନ୍ତୁ, ମୁଁ ଆଧାର ନମ୍ବର ଏଣ୍ଟର କରିନେଉଛି। ଦେନ୍ ଗାଇଜ, ଦେଖିପାରୁଥିବେ ଶୋ ଲେଖା ହେଇଛି, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଏଭଳି ଡ୍ୟାସବୋର୍ଡଟି ଓପେନ୍ ହେଇଯିବ। ଆପଣ ସ୍କ୍ରଲ୍ କରିକି ଆପଣଙ୍କର ସମସ୍ତ ଷ୍ଟାଟସ୍ ଆପଣ ଦେଖିପାରିବେ। ଆପଣଙ୍କର ନାଁ, ଆପଣଙ୍କର ବାପା ନାଁ, ଆପଣଙ୍କର ଭିଲେଜ, ବ୍ଲକ, ଜିପି ସବୁ ଦେଖିପାରିବେ। ଆପଣଙ୍କର କେତେ କିସ୍ତି ଯାଇଛି, କେତେତମ କିସ୍ତି ଯାଇଛି ଆପଣ ଦେଖିପାରିବେ। ଆପଣଙ୍କର କେଉଁ କେଉଁ ଆକାଉଣ୍ଟରେ ଯାଇଛି ଆପଣ ଦେଖିପାରିବେ ଏଇଭଳି ଭାବରେ। ଯଦି ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ ଚାହୁଁଛନ୍ତି, ତେବେ ଆପଣ ଦେଖିପାରୁଥିବେ ବେନିଫିସିଆରୀ ଲିଷ୍ଟ, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଗାଇଜ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ ଆପଣ ସିଲେକ୍ଟ କରିନେବେ। Then guys, block, then guys, GP, ଆପଣଙ୍କର ଯେଉଁ ଜିପି ହେଇଥିବ ସିଲେକ୍ଟ କରିନେବେ। ଦେନ୍ ଗାଇଜ, ଭ୍ୟୁ ଯେଉଁ ଲେଖା ହେଇଛି ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ guys, download small and marginal farmers, download landless agricultural labourers, ଆପଣ ଯେଉଁଟା ଚାହିଁବେ ଡାଉନଲୋଡ୍ କରିନେବେ। ତେବେ ଚାଲନ୍ତୁ, ଆମେ ଫାର୍ମର୍ସ ଡାଉନଲୋଡ୍ କରିନେବା। PDF ଯେଉଁ ଲେଖା ହେଇଛି ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଡାଉନଲୋଡ୍ ଏଗେନ୍। ଦେଖିପାରୁଥିବେ Kalia beneficiaries list for small and marginal farmers SMF। ଆପଣ ଏଇଭଳି ଭାବରେ ଆପଣଙ୍କର ପଞ୍ଚାୟତର ସମସ୍ତ କାଳିଆ ହିତାଧିକାରୀଙ୍କର ଲିଷ୍ଟ ଆପଣ ଦେଖିପାରିବେ। ଦେଖନ୍ତୁ ଗାଇଜ, ଏଇଭଳି ଭାବରେ ଆପଣ ଦେଖିନେବେ। ଏଇଭଳି ଭାବରେ ଆପଣ ଡାଉନଲୋଡ୍ କରିନେବେ। ଏଇଭଳି ଭାବରେ ଗାଇଜ ଦେଖିନେବେ। ମୁଁ ଯେଉଁଭଳି ପ୍ରୋସେସ୍ ବତେଇଲି, ଆପଣ ନିଜ ଫୋନରେ କୌଣସି ଅନଲାଇନ୍ ଦୋକାନକୁ ଯିବା ପାଇଁ ପଡ଼ିବ ନାହିଁ। ଆପଣଙ୍କର କାଳିଆ ID, serial number, village name, beneficiary name, father's name, gender ସବୁକିଛି ଆପଣ ଦେଖିପାରିବେ। ଚାଲନ୍ତୁ, ଆମେ ବ୍ୟାକ୍ ଯିବା। ଦେନ୍ ଗାଇଜ, ଯେଉଁ ଲେବର୍ସ ଲେଖା ହେଇଛି ସେଥିରେ କ୍ଲିକ୍ କରିନେବା। ସେଥିରେ କ୍ଲିକ୍ କଲା ପରେ ଗାଇଜ, ଡାଉନଲୋଡ୍ ଆଗେନ୍। ଏଥିରେ ମଧ୍ୟ ଆପଣ ଦେଖିପାରିବେ। ଆପଣ ଯେଉଁଥିରେ ଚାହିଁବେ, ଲ୍ୟାଣ୍ଡଲେସ୍ ବା ଲ୍ୟାଣ୍ଡ, ଯାହାଙ୍କର ଜମି ଅଛି ତାଙ୍କର ମଧ୍ୟ ଦେଖିପାରିବେ, ଯାହାଙ୍କର ଜମି ନାହିଁ ତାଙ୍କର ମଧ୍ୟ। କାଳିଆ ପୋର୍ଟାଲ ମାଧ୍ୟମରେ ଆପଣ କେମିତି beneficiary status, beneficiary list, beneficiary update ଆପଣ କେମିତି ଦେଖିପାରିବେ, କେମିତି ଜାଣିପାରିବେ ନିଜ ଫୋନ ମାଧ୍ୟମରେ, ମୁଁ ଆପଣଙ୍କୁ ବୁଝେଇକି କହିଲି। ଯଦି ନ ଜାଣନ୍ତି, ତେବେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ, ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ବତେଇବି। ତେବେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।